ଟ୍ରମ୍ପଙ୍କ ପ୍ଲାନ୍ ଜାଣିସାରିଲାଣି ଇରାନ୍। ରାତାରାତି ଇରାନ୍ ହେଇଯିବ ସଫା। ଭୟରେ ଛାନିଆ ଅନେକ ଦେଶ। ହଁ ଦର୍ଶକ ବନ୍ଧୁ, ଗୋଟିଏ ରାତିରେ ଇରାନକୁ ଶେଷ କରିଦେବୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ଇରାନ ଉପରେ ହୋଇପାରେ ହମଲା। ଆମେରିକୀୟ ସେନା ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ। ପଶ୍ଚିମ ଏସିଆ ଯୁଦ୍ଧ ପ୍ରସଙ୍ଗରେ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି, ଗୋଟିଏ ରାତିରେ ଇରାନକୁ ଶେଷ କରିଦେବାର କ୍ଷମତା ଆମ ନିକଟରେ ରହିଛି। ମିଲିଟାରୀ ଷ୍ଟ୍ରିମ୍ର ସୁରକ୍ଷା ଲାଗି ନିଜର ଦୁଇଟି ବିମାନ ଧ୍ୱଂସ କରାଯାଇଛି। ପାଇଲଟଙ୍କୁ ଉଦ୍ଧାର କରିବାର ଥିଲା ବଡ଼ ଚ୍ୟାଲେଞ୍ଜ। ଇରାନ ହାତରୁ ପାଇଲଟକୁ ଉଦ୍ଧାର କରିବା ଥିଲା ଐତିହାସିକ। ଦ୍ୱିତୀୟ ପାଇଲଟକୁ ଉଦ୍ଧାର ଲାଗି ନିୟୋଜିତ ହୋଇଥିଲେ 155 ବିମାନ। ସେଥିରେ ଥିଲା 64 ଫାଇଟର ଜେଟ୍, 48 ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସମ୍ପର୍କରେ ଏପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ଚେତାବନୀ ଦେଇଛନ୍ତି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ପାଖରେ କେବଳ ଗୋଟିଏ ରାତିରେ ସମଗ୍ର ଇରାନକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ପାଇଁ ଯଥେଷ୍ଟ ସାମରିକ ଶକ୍ତି ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେହି ରାତି ଆସନ୍ତାକାଲି ମଧ୍ୟ ହୋଇପାରେ। ଟ୍ରମ୍ପଙ୍କ ଏହି ବୟାନ ଆସିବା ପରେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏହି ଖବର ଶୁଣି ଇରାନ ସର୍ବୋଚ୍ଚ ନେତା ମୋଜତାବା ଖାମେନେଇ ଚେତାଶୂନ୍ୟ। ଟ୍ରମ୍ପଙ୍କ ଧମକ ମଧ୍ୟରେ ଏହି ଖବର ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। ରିପୋର୍ଟରେ କୁହାଯାଇଛି ଯେ ମୋଜତାବା ଇରାନର ପବିତ୍ର ସହର କୋମରେ ଗମ୍ଭୀର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗୋଟିଏ ପଟେ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତି ଘନେଇବାରେ ଲାଗିଛି। ଏହାରି ମଧ୍ୟରେ ଇରାନର ସର୍ବୋଚ୍ଚ ନେତାଙ୍କୁ ନେଇ ଆସିଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେପଟେ 10 ଦିନିଆ ମହଲତ ସରି ସରି ଆସୁଥିବା ବେଳେ ଟ୍ରମ୍ପ ପୁଣି ଥରେ ଧମକାଇଛନ୍ତି। କହିଲେ, ପାଗଳ, ହରମୁଜ ପ୍ରଣାଳୀ ଖୋଲିଦିଅ, ନହେଲେ ନର୍କକୁ ଯିବ। ରବିବାର ଟ୍ରମ୍ପ ନିଜ ସୋସିଆଲ ମିଡିଆ ଟ୍ରୁଥରେ ଏକ ପୋଷ୍ଟ କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ଇରାନକୁ ଏପ୍ରିଲ 4 ତାରିଖ ରାତିରେ ହରମୁଜ ପ୍ରଣାଳୀ ଖୋଲିବା ସହ ବୁଝାମଣା ପାଇଁ ଚେତାବନୀ ଦେଇଥିଲେ। କହିଥିଲେ, 10 ଦିନ ସମୟ ଦେଇଥିଲି, ସମୟ ଗଡ଼ୁଛି। 48 ଘଣ୍ଟା ପରେ ଆମେରିକା ଏଭଳି ଆକ୍ରମଣ କରିବ, ସବୁ ଧ୍ୱଂସ ହୋଇଯିବ। ସେପଟେ ଇରାନର ଜଣେ ଶୀର୍ଷ କମାଣ୍ଡର ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆମେରିକା ଓ ଇସ୍ରାଏଲ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କରନ୍ତି, ତାହେଲେ ତାର ଜବାବ ପଶ୍ଚିମ ଏସିଆରେ ଥିବା ସମସ୍ତ ଆମେରିକୀୟ ସୈନ୍ୟ ଠିକଣା ଓ ଇସ୍ରାଏଲର ଭିତ୍ତିଭୂମି ଉପରେ ବିଧ୍ୱଂସକ ଆକ୍ରମଣ କରିଦିଆଯିବ। ତେବେ ଦେଖିବାର ରହିଲା ଟ୍ରମ୍ପ କରିବେ କ'ଣ।